ବିରୋଧ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଜେପିର କର୍ମୀମାନେ। କାଳୁଚରଣ
ହଜାର ଭୋଟ ସେ ପାଇଥିଲେ ଏବଂ ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ।
ସେମାନେ ସହଜରେ
ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି, କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ। ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ। ଆମେ ବି ମିଶିକିରି
ଆପଣ ବି କହିଥିଲେ 5000 ଭୋଟ କାଳୁ ଭାଇର ବଢିଲା।
କାଳୁ ଭାଇ ନିର୍ବାଚନ ଲଢ଼ିବ, ପୂର୍ଣ୍ଣ ସମର୍ଥନ ଅଛି ଏବଂ
ତେଣୁ ଆମେ ତାକୁ ବିରୋଧ କରୁଛୁ। ଆମେ କାଳୁଚରଣ
ଆହୁରି ଅଧିକ ପାଇବା।
ଶୁଣନ୍ତୁ, ଆପଣଙ୍କୁ ବିରୋଧ କରାଯାଉଛି, ଆପଣଙ୍କ ବିରୋଧ ସିଧାସଳଖ, ତାକୁ କଣ କହିବେ କୁହନ୍ତୁ। ର ର ନାଇଁ ମ, ରୁହନ୍ତୁ, କୁହନ୍ତୁ।
ମିଡ଼ିଆ ଇଣ୍ଟରଭ୍ୟୁ ଶୁଣ।
ରୁହନ୍ତୁ, କୁହନ୍ତୁ। ର ର କଣ କହୁଛନ୍ତି?
ଶୁଣ ଟିକେ।
ର ର ଭଦ୍ରତାର ସହ କହୁଛନ୍ତି।
ବର୍ତ୍ତମାନ ମିଡ଼ିଆକୁ କହୁନି, ମୁଁ ମୋର ଖୋର୍ଦ୍ଧାବାସୀଙ୍କ ଭାଇ ଭଉଣୀ, କାଳୁ ଭାଇର ସମର୍ଥକମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜଣାଉଛି। ମୁଁ ଇଣ୍ଟରଭ୍ୟୁ ଏଠି ଦଉନାହିଁ।
ଜୟ ଶ୍ରୀରାମ।
ତେଣୁକରି ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦେଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯେଉଁ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। ମୋର